ବିଜୁ ଜନତା ଦଳ ପକ୍ଷରୁ ଆଜି ସ୍ଥାନୀୟ ୟୁନିଟ୍ 1 ସ୍ଥିତ ସରକାରୀ ବିଦ୍ୟାଳୟରେ ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ସ୍ଥାନୀୟ କର୍ପୋରେଟ ରାମଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ଓ ବିଜେଡିର ନୂତନ ପୁରାତନ କର୍ପୋରେଟଙ୍କ ମିଳିତ ଉଦ୍ୟମରେ ବିଦ୍ୟାଳୟର ପ୍ରାଙ୍ଗଣରେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆମ ବଦ୍ରିନାରାୟଣ ମିଶ୍ରଙ୍କ ସହିତ ସାକ୍ଷାତ କରିଥିଲୁ। ସେ କହିଥିଲେ ଯେ ସରକାରଙ୍କ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ସଫେଇ ଯୋଜନା ଚାଲିଛି, ତାକୁ ସମସ୍ତେ ମିଶି ଏହାର ଫାଇଦା ଉଠାଇବା।
ଶୁଭ ସକାଳ ସମସ୍ତଙ୍କୁ। ଏଠି ଉପସ୍ଥିତ ଥିବା ସମସ୍ତ ବିଜୁ ପ୍ରେମୀମାନଙ୍କୁ, ସଫେଇ କର୍ମଚାରୀ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଶୁଭ ସକାଳ, ଅଭିନନ୍ଦନ। ଆଜି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ଯାକେ ସ୍ୱଚ୍ଛ ଅଭିଯାନ କାର୍ଯ୍ୟକ୍ରମ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ମହୋଦୟଙ୍କ ନେତୃତ୍ୱରେ ଆରମ୍ଭ ହୋଇଯାଇଛି ଏବଂ ଏହି କାର୍ଯ୍ୟକ୍ରମ ଆମର ନଭେମ୍ବର 2 ଯାକେ ଚାଲୁ ରହିବ। ଏହି କାର୍ଯ୍ୟକ୍ରମରେ ଆମର ସଫେଇ କାମ ରହୁଛି, ଗଛ ଲଗା ରହୁଛି, ବ୍ଲଡ ଡୋନେସନ, ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ଏଥିରେ ରହୁଛି। ଏହି କାର୍ଯ୍ୟକ୍ରମରେ ଆମର ବିଜୁ ପ୍ରେମୀ ସମସ୍ତ କର୍ମଚାରୀ, ସମସ୍ତ କର୍ମୀ ଯୋଗଦାନ, ସମସ୍ତ ଏକ୍ସ କର୍ପୋରେଟର ମାନେ ରହୁଛନ୍ତି ଏବଂ ଯେଉଁ ଜାଗା ରହୁଛି ସେଠିକାର ବାସିନ୍ଦାମାନେ ରହୁଛନ୍ତି। କାର୍ଯ୍ୟକ୍ରମ ସୁଚାରୁ ରୂପେ ସଫେଇ କାର୍ଯ୍ୟକ୍ରମ ଆମେ କରିଚାଲିଛୁ।
ମୋ ନାଁ ହେଉଛି ରାମଚନ୍ଦ୍ର ପ୍ରଧାନ, କର୍ପୋରେଟର, ୱାର୍ଡ ନମ୍ବର 40। ଏ କାର୍ଯ୍ୟକ୍ରମର ହେଲା ମହତ୍ଵ ଉଦ୍ଦେଶ୍ୟ ହେଲା, ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଆମର ଏହି ସଫେଇ କାର୍ଯ୍ୟକ୍ରମ ଚାଲୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ମାନ୍ୟବର ବିଧାୟକଙ୍କ ଆଦେଶ କ୍ରମେ ପ୍ରତ୍ୟେକ ୱାର୍ଡରେ ଏହି ସଫେଇ କାର୍ଯ୍ୟକ୍ରମ ଚାଲୁଛି। ମଣିଷ ଜୀବନରେ ବଞ୍ଚିବାକୁ ହେଲେ ଯେମିତି ଭଲ ଖାଦ୍ୟ, ଭଲ ପୋଷାକ, ସେମାନେ ସୁସ୍ଥ ପରିବେଶର ଆବଶ୍ୟକ। ତେଣୁ ଏଇଟା ଛୋଟ ପିଲା ପାଠ ପଢ଼ୁଛନ୍ତି। ଅନେକ ଦିନ ହେଲା ଏ କୋଭିଡ଼ ମହାମାରୀରୁ ସ୍କୁଲ ବନ୍ଦ ଥିଲା, ତେଣୁ ବହୁତ କିଛି ଅସୁବିଧାର ହେଇଯାଇଛି, ଯେଉଁଟା ଘାସ ଫାସ ବଢ଼ିଯାଇଛି। ତେଣୁ ଆମ ମିଳିତ ଉଦ୍ୟମରେ ପ୍ରତ୍ୟେକ ୱାର୍ଡ଼ର ଆମର ଯେଉଁ ମଧ୍ୟମ ନିର୍ବାଚନ ମଣ୍ଡଳୀର ଯେଉଁ 20-22 କର୍ପୋରେଟର ଅଛନ୍ତି, ସମସ୍ତେ ମିଳିତ ଉଦ୍ୟମରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନାଙ୍କ ନେତୃତ୍ୱରେ ମୋ ୱାର୍ଡ଼ରେ ଯେଉଁ କାର୍ଯ୍ୟକ୍ରମ କରୁଛି, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ଗଣମାଧ୍ୟମରେ ଏହି ବାର୍ତ୍ତା ଜଣାଉଛି ଯେ ସୁସ୍ଥ ରହିବାକୁ ହେଲେ ସୁସ୍ଥ ପରିବେଶର ଆବଶ୍ୟକ ଅଛି।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsoneodia.in।